ଶୁଭ ସକାଳ ସାଙ୍ଗମାନେ। ତ ଆପଣ ସମସ୍ତଙ୍କୁ ଏଇ ସକାଳର ସୁନ୍ଦର ଦୃଶ୍ୟ ଦେଖାଇବା ପାଇଁ ମୁଁ ଆଜି ସକାଳୁ ଶୀଘ୍ର ଉଠିଯାଇଛି ଗାଁରେ। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ ଉଦୟ ହେଉଛନ୍ତି। ସହରରେ ଏସବୁ ଦୃଶ୍ୟ ତ ଦେଖିବାକୁ ଆଉ ମିଳୁନି, କାହିଁକିନା ଆଉ ଏତେ ଗଛପତ୍ର, ପାହାଡ଼ ପର୍ବତ ନାହିଁ ସହରରେ। ସବୁ ତ ଖାଲି ବିଲ୍ଡିଂ ହେଇଗଲାଣି। ତ ଆଉ ଏତେ ସୁନ୍ଦର ସୂର୍ଯ୍ୟ ଉଦୟ ଦୃଶ୍ୟ କେଉଁଠି ଦେଖିପାରିବେ? ତ ସୂର୍ଯ୍ୟ ଉଦୟ ଦେଖି ସାରିଲା ପରେ ମୁଁ ଚାଲିଲି ଫୁଲ ତୋଳିବାକୁ, କାହିଁକିନା ମୋ ବୋଉ ଠାକୁର ପୂଜା କରିବ। ଦେଖନ୍ତୁ କେତେ ସାରା ଫୁଲ ତୋଳିକି ଆଣିଲି। ଆପଣ ତ ମୋ ବଗିଚା ଭିଡ଼ିଓରେ ଦେଖି ସାରିଥିବେ ଯେ କେତେ ସାରା ଫୁଲ ଗଛ ଲଗେଇଛି ମୋ ବୋଉ। ତ ଫୁଲ ତୋଳିକି ଆମ ବୋଉର ମୋର ଶାଗ ତୋଳିକି ଆଣିଦେଲୁ। ତ ଶାଗ ତୋଳିକି ଆଣିଲା ପରେ ମୋ ଭାଇ କହିଲା ଯେ ଟିକେ ମାଛ ଭଜା ବି କରିବା ପାଇଁ। ତ ସିଏ ଯାଇକି ମାର୍କେଟରୁ ମାଛ ନେଇ ଆସିଲା। ତ ମାଛ ଭଜା ଆଉ ଶାଗ ଭଜା କରି ପଖାଳ ଭାତ ଖାଇକି ବୋଉ, ମୁଁ ଆଉ ମୋର ଦୁଇ ଯାକ ଛୁଆ ମିଶିକି ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ତ ଭାଗ୍ୟ ଭଲ ଥିଲା, ସେଥିପାଇଁ ଆମକୁ ଗୋଟେ ଡାଇରେକ୍ଟ ଅଟୋ ମିଳିଗଲା। ତ ଅଟୋରେ ବସିକି ଭୁବନେଶ୍ୱର ଆସିଲି। ନେକ୍ସଟ ଭିଡ଼ିଓରେ ଦେଖେଇବି କ'ଣ ପାଇଁ ଗାଁରୁ ଜଲ୍ଦି ଫେରି ଆସିଲି।